ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁକ୍ରବାର ଫ୍ଲୋରିଡାର ଜଣେ ଫେଡେରାଲ ଜଜ୍କୁ ତାଙ୍କ ଟ୍ୱିଟର ଆକାଉଣ୍ଟକୁ ପୁଣିଥରେ ଆକ୍ଟିଭ କରିବାକୁ ଅନୁରୋଧ କରିଛନ୍ତି। ଜାନୁଆରୀରେ କ୍ୟାପିଟାଲ ହିଂସା ପରେ ଟ୍ୱିଟର ତାଙ୍କ ଆକାଉଣ୍ଟକୁ ବନ୍ଦ କରିଦେଇଥିଲା। ଫ୍ଲୋରିଡା ଜିଲ୍ଲା କୋର୍ଟରେ ଟ୍ୱିଟର ବିରୁଦ୍ଧରେ ପ୍ରାଥମିକ ନିର୍ଦ୍ଦେଶ ପାଇଁ ଟ୍ରମ୍ପ ଅନୁରୋଧ କରିଛନ୍ତି। ଏହା ସହିତ ସେ ଯୁକ୍ତି ମଧ୍ୟ କରିଥିଲେ ଯେ କମ୍ପାନୀ କଂଗ୍ରେସ ସଦସ୍ୟଙ୍କ ଦ୍ୱାରା ତାଙ୍କ ଆକାଉଣ୍ଟକୁ ସ୍ଥଗିତ ରଖିବାକୁ କୁହାଯାଇଥିଲା। ଜାନୁଆରୀ 6ରେ ତାଙ୍କ ସମର୍ଥକଙ୍କ ଭିଡ଼ କ୍ୟାପିଟାଲ ହିଲ୍ ଉପରେ ଆକ୍ରମଣ କରିବା ପରେ ଟ୍ରମ୍ପଙ୍କୁ ଟ୍ୱିଟର ଏବଂ ଅନ୍ୟାନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଦ୍ୱାରା ବାରଣ କରାଯାଇଥିଲା। ଆକାଉଣ୍ଟ ବନ୍ଦ କରିବା ପରେ ଟ୍ୱିଟର ଏକ ବିବୃତ୍ତି ଜାରି କରି କହିଛି ଯେ ତାଙ୍କ ଟ୍ୱିଟ୍ ହିଂସାକୁ ଗୌରବାନ୍ୱିତ କରିଛି। ଏହା ଟ୍ୱିଟରର ନୀତି ଉଲ୍ଲଂଘନ କରୁଛି।